କାଲି ଭିତରେ ସେ ପ୍ରପର୍ଟି ପେପର ମୋ ହାତକୁ ଆସିଯିବା ଦରକାର। ଆଉ ଯଦି ନ ଆସେ, ମୁଁ ଆଜି ସେ ଅପରାଜିତାଙ୍କୁ ତ କିଡନାପ୍ କରି ରଖିଛି, ଆଉ କାଲି ପାରିଗଲେ ମୁଁ ତାଙ୍କ ସାଙ୍ଗରେ ସୁହାଗରାତ। ତୁ ଭଲ ଭାବରେ ଜାଣିଛୁ ଦିଗ୍ବିଜୟ, ଅରିନ୍ଦମ ଯାହା କହେ ସେଇଟା କାମରେ କରିକି ଦେଖାଏ। ଆଉ ସେଇଥିପାଇଁ ମୁଁ ତୋତେ ବାର ବାର କହୁଛି, ମୋ ସାଙ୍ଗରେ ବଳୁଆ ହେବାକୁ ଜମା ବି ଚେଷ୍ଟା କରନା। ମୁଁ ଯୋଉଟା କହୁଛି ସେଇଟା କର, ବୁଝିପାରିଲୁ?
ରଆଳି।
ଇଏ କ'ଣ ହଉଛି ବ୍ରୋ? ମୁଁ ବହୁତ ଟାୟାର୍ଡ ଅଛି, ମତେ ଯିବାକୁ ଦିଅନ୍ତୁ।
ଆଗେ ମୋ ପ୍ରଶ୍ନର ଉତ୍ତର ଦେଇକି ଯା।
ଏଗେନ୍ ପ୍ରଶ୍ନ?
ମତେ ଆଗେ ଗୋଟେ କଥା କହ, ଏସବୁ ତୁ ଯାହା ବି କରୁଛୁ କୋଉ ସ୍ୱାର୍ଥ ପାଇଁ କରୁଛୁ? ଦେଖ ଆଳି, ପୋଲିସ ଆଗରେ ଯାହା ଯାତ୍ରା କରିବା କଥା କରିଦେଲୁ, ଏବେ ଆମ ସମସ୍ତଙ୍କ ଆଗରେ ସତ କଥା କହ, ତମମାନେ ଅପରାଜିତାକୁ ନେଇ କୋଉଠି ରଖିଛ?
ମୁଁ କହିଲି ନା ଅପରାଜିତା ବିଷୟରେ କିଛି ବି ଜାଣିନି ବୋଲି। ଲାଗୁଛି ଆପଣଙ୍କର ବୟସ ବୋଧେ ଅଧିକା ହେଇଗଲାଣି, ସେଥିପାଇଁ ଆପଣ ମୋ କଥାକୁ ଠିକ୍ସେ ଶୁଣି ପାରିଲେନି। ଆପଣ ଏ କ'ଣ କରୁଛନ୍ତି ବ୍ରୋ? କ'ଣ କରୁଛନ୍ତି ଆପଣ? ଆପଣ ମୋ ଉପରକୁ ହାତ ଉଠେଇଲେ, ହାତ ଉଠେଇଲେ ମୋ ଉପରକୁ। ଆପଣ ଯଦି ଆଗକୁ ମୋ ଉପରକୁ ଏମିତି ହାତ ଉଠେଇବେ ତାହେଲେ କିଛି ବି ଭଲ ହବନି, କହିଦଉଛି। କୋଉଠି କ'ଣ ହେଲେ ଆପଣଙ୍କ ଆଖିକୁ କେବଳ ଆଳି ଦେଖାଯାଉଛି ପନିଶମେଣ୍ଟ ଦେବା ପାଇଁ? କ'ଣ ଭାବୁଛନ୍ତି ଆପଣ ନିଜକୁ? ଆପଣ ବଡ଼, ମୁଁ ଆପଣଙ୍କୁ ସମ୍ମାନ ଦଉଛି, ତା ବୋଲି ନୁହେଁ ଆପଣ ମୋ ଉପରକୁ ଯେତେବେଳେ ଯାଇବେ ସେତେବେଳେ ହାତ ଉଠେଇବେ।
ଆଳି,
ମୁଁ ଯାହା କହିବା କଥା କହିସାରିଛି, ଆଉ ଦୟାକରି ସମସ୍ତେ ମିଶିକି ମୋ ଉପରେ ଅତ୍ୟାଚାର କରିବା ବନ୍ଦ କରନ୍ତୁ।
ଅତ୍ୟାଚାର ଆପଣ ଆମ ଉପରେ କରୁଛନ୍ତି ଆଳି ପିସି। ଆପଣ କ'ଣ ଭାବୁଛନ୍ତି ମୁଁ ମଣ୍ଟି ଆଉ ବରୁଣଠୁ କିଛି କଥା ବୁଝିନି? ଯେ ଆପଣ ମୋହିନୀ ଆଉ ଅରିନ୍ଦମ ସହିତ ମିଶିକି ସେଇ ଗୋଡାଉନକୁ ଯାଇଥିଲେ ଯୋଉ ଗୋଡାଉନରେ ଅରିନ୍ଦମ ସହିତ ଆମର ଝଗଡ଼ା ହେଇଥିଲା। ତ ମୁଁ ତ କହୁଛି ବେଳା ଭଲ ଯେ ଆପଣଙ୍କୁ ଆଉ ମୋହିନୀକୁ ବରୁଣ ଆଉ ମଣ୍ଟି ମିଶି କ୍ଲୋରୋଫର୍ମ ଶୁଙ୍ଘେଇ ଦେଇକି ବେହୋସ କରିଦେଲେ। ତା ନହେଲେ ଆପଣ ଦି ଜଣ ଯାକ ଅପରାଜିତାଙ୍କ ସହିତ କ'ଣ କରିଥାନ୍ତେ ସେ କଥା ଭଗବାନଙ୍କୁ ହିଁ ଜଣା।
ହଁ ବଡ଼ବାପା, ଦିଗ୍ବିଜୟ ଠିକ୍ କଥା କହୁଛି। ଏମାନେ ଦି ଜଣ ସେଠିକି ଯାଇଥିଲେ। ମଣ୍ଟି ଆଉ ମୁଁ ଏମାନଙ୍କୁ କ୍ଲୋରୋଫର୍ମ ଶୁଙ୍ଘେଇକି ପୁରା ବେହୋସ କରିଦେଇଥିଲୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।